ନବରଙ୍ଗପୁର ମଧ୍ୟ ଯୋଡ଼ି ହେଇଛି କରୋନା ମ୍ୟାପ୍ରେ ଏବଂ ଯାହା ବର୍ତ୍ତମାନର ଖବର ରହୁଛି, ଡାବୁଗାଁ ବ୍ଲକ ଅଞ୍ଚଳର 20 ବର୍ଷର ଜଣେ ଯୁବକ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି ଏବଂ ସେ ଆନ୍ଧ୍ରପ୍ରଦେଶରୁ ଫେରିଥିବା ବେଳେ 14 ତାରିଖରୁ ଚନ୍ଦାହାଣ୍ଡି ବ୍ଲକ ବନ୍ଧକଣା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପଜିଟିଭ୍ ଆସିବା ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜଣେ ପଜିଟିଭ୍ ଚିହ୍ନଟ ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ମଧ୍ୟ ଘୋଷଣା କରାଯାଇଛି। ବନ୍ଧକଣା କ୍ୱାରେଣ୍ଟାଇନ୍ ସେଣ୍ଟରରେ 46 ଜଣ ଆନ୍ଧ୍ରପ୍ରଦେଶରୁ ଫେରିଥିବା ଶ୍ରମିକଙ୍କର ସ୍ୱାବ୍ ଟେଷ୍ଟ କରାଯିବା ପରେ ଜଣଙ୍କର ହିଁ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ଜିଲ୍ଲାକୁ 4794 ଜଣ ପ୍ରବାସୀ ଆସିଛନ୍ତି। ଜିଲ୍ଲାବାସୀଙ୍କୁ ଆତଙ୍କିତ ନ ହେବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ।
2316 ଆମର ସ୍ୱାବ୍ ଟେଷ୍ଟ ରିପୋର୍ଟ ପଠା ହେଇଥିଲା ଆଉ ଆମର ଟେଷ୍ଟ ହେଉଛି RMRC ଭୁବନେଶ୍ୱରରେ ଏବଂ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ଆମେ ସେ ରିପୋର୍ଟ ପାଉଛୁ। ଆଉ ଏଇ ଯେଉଁ ବ୍ୟକ୍ତି ଯୁବକ ଜଣଙ୍କର ଯେଉଁ ଚିହ୍ନଟ ହେଇଛି ପଜିଟିଭ୍, ସେ ଗତ 14 ତାରିଖ ଦିନ ଆମ ଜିଲ୍ଲା ଫେରିଥିଲେ ବିଜୟୱାଡ଼ା ହାଇଦ୍ରାବାଦରୁ 46 ଜଣଙ୍କ ସହିତ ଏବଂ ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ସେଇ ସ୍ୱାବ୍ ଟେଷ୍ଟ 20 ତାରିଖ ଦିନ କରାଯାଇଥିଲା ଏବଂ 22 ତାରିଖ ଦିନ ଗତକାଲି ରାତିରେ ତାଙ୍କର ରିପୋର୍ଟ ଆସିଛି। ଜଣଙ୍କର ହିଁ ଆମର ପଜିଟିଭ୍ ବାହାରିଛି ବୋଲି ଆମେ ସୂଚନା ପାଇଛୁ ଏବଂ ତାଙ୍କୁ ତାଙ୍କର ଟ୍ରିଟମେଣ୍ଟ ପାଇଁ ସୋମ୍ ହସ୍ପିଟାଲକୁ ତାଙ୍କୁ ସିଫ୍ଟ କରାଇ ଦିଆହେଇଛି ଏବଂ ବାକି ଯେଉଁମାନଙ୍କର ଅଛି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ସେମିତି କିଛି ସିମ୍ପଟମ୍ ନାହିଁ।